ପୁରୀ ନିକଟ ଚନ୍ଦନପୁର ତୁଳସୀ ଚୌରା ମଝିରେ ଲାଇନଚ୍ୟୁତ ହେଲା ଟ୍ରେନ୍ର ଦୁଇଟି ଇଞ୍ଜିନ୍। ଖୋର୍ଦ୍ଧା ରୋଡରୁ ଆସୁଥିବା ବେଳେ ଲାଇନଚ୍ୟୁତ। ମରାମତି କାମରେ ଲାଗିଛି ରେଲୱେ ବୈଷୟିକ ଟିମ୍। ତଦନ୍ତ ହେବ କହିଲେ ବରିଷ୍ଠ ଅଧିକାରୀ। ଗୁଣପୁରରେ ବେଆଇନ ପଥର ଖାଦାନ ବିସ୍ଫୋରଣ ଘଟଣା। ତହସିଲଦାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଗୁଣପୁର ସଦର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ନିଲମ୍ବିତ। ଆର୍ଆଇ ଓ ଏଆର୍ଆଇଙ୍କୁ କାରଣ ଦର୍ଶାଅ ନୋଟିସ୍। ବିସ୍ଫୋରଣରେ ଯାଇଥିଲା 3 ଜୀବନ। ତପ୍ତପାଣି ଘାଟିରେ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ 22ରେ ହେବ ସ୍ୱତନ୍ତ୍ର ଓଜେଇ। ଜିଲ୍ଲାପାଳଙ୍କ ଅନୁରୋଧ ରକ୍ଷା କରି ପରୀକ୍ଷା ଆୟୋଜନ କଲେ ଓଜେଇ ଅଧ୍ୟକ୍ଷ। ପରୀକ୍ଷା ଦେବାକୁ ଯିବାବେଳେ ବସ୍ ଓଲଟି ଆହତ ହୋଇଥିଲେ ପରୀକ୍ଷାର୍ଥୀ। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଘରୋଇ କଳିରୁ ବିଷ ପିଇ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବା ସମ୍ଭାବନା। ପ୍ରଭାବରେ ଆସନ୍ତା 2ରୁ 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। କରୋନା ସମ୍ପର୍କିତ କମିଟିର ଆକଳନ, ଫେବୃଆରୀ ସୁଦ୍ଧା 50% ଭାରତୀୟ ହେବେ ଆକ୍ରାନ୍ତ। ପାର୍ବଣ ଋତୁ ଯୋଗୁଁ ବଢ଼ିପାରେ ସଂକ୍ରମଣ। ସତର୍କ ରହିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଲେ ଆଇଆଇଟି ପ୍ରଫେସର। ଏବଂ ନବରାତ୍ର ପୂଜା ପାଇଁ ଦେବୀପୀଠ ଚଳଚଞ୍ଚଳ। କରୋନା କଟକଣା ଭିତରେ ପୂଜା ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବିଧିରକ୍ଷା ପାଇଁ ହେଉଛି ରୀତିନୀତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।